ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର।
ଠିକାଦାରର ମନମୁଖୀ କାମ ବିରୋଧରେ ନ୍ୟାୟ ପାଇଁ ତହସିଲ ଅଫିସ ଆଗରେ ଆନ୍ଦୋଳନରେ ବସିଲେ ଚାଷୀ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ତହସିଲ ବୁହାଳା ପଞ୍ଚାୟତର ଚପଦାରୀ ଚକରେ ଯାଇଥିବା କାଡ଼ା କେନାଲ ଓ ପାର୍ଶ୍ୱବର୍ତ୍ତୀ ଚାଷ ଜମିକୁ ନେଇ। ଏହି କାଡ଼ା କେନାଲ ଓ ପାର୍ଶ୍ୱବର୍ତ୍ତୀ ଚାଷ ଜମିରୁ ଅତି ଗଭୀର କରି ଠିକାଦାର ଚାଷୀମାନଙ୍କୁ ନ ଜଣାଇ ମାଟି ଉଠାଇ ନେଇ ଏକ ରାସ୍ତା କାମରେ ଲଗାଇଥିବା ଅଭିଯୋଗ ହୋଇଛି।
ଠିକାଦାର କହିଲେ, ଆରେ ତୁ ଏଭଳି ତାକୁ ଖୋଳିଛୁ, ସେ ଚାଷ କରିପାରିବେ ନା? ତୁ ନିଜେ ଯାଇ ଦେଖେ। ନା, ମୁଁ ଦେଖି ତାର ସମାଧାନ କରିବି। ସେଇଠୁ ସେ ଗଲା। ଗଲା ପରେ ଦେଖିଲା। ଦେଖିଲା ପରେ ସେଇଠୁ ଆଉ ଆଜ୍ଞା ଆମ ଧରା ଛୁଆଁ ଦେଲାନି। ସେଇଠୁ ଫୋନ୍ରେ ଯେତେବେଳେ ମୁଁ ତାକୁ ପଚାରିଲି, ନା ବ୍ୟସ୍ତ କାହିଁ ହେଉଛୁ, ମୁଁ ସେ ଇରିଗେସନ୍ ଯାଇକି କହିଛି ଗୋଟା ଏ ବାବଦରେ ଏଷ୍ଟିମେଟ୍ କରିବ, ଯାହା ହେବ କାମ ହେବ। ମୁଁ କହିଲି, ଆପଣ ଏଷ୍ଟିମେଟ୍ କରିବେ କ'ଣ କରିବେ ଆଜ୍ଞା, ଆମେ ଚାଷ କରିବୁ କେମିତି? ତାପରେ ସେଇଠୁ ମୋତେ ଧମକ ଦେଲା, କହିଲା ଯାଉନୁ ଥାନାରେ କ'ଣ କରିବୁ। ଏ ଆଜ୍ଞା କଥା। ଆଉ
ଠିକାଦାର ଆମ ବିଲରୁ ମାଟି ନେଇକି ରୋଡ଼ କାମ କରୁଛନ୍ତି। ଆମେ କହିଲା ପରେ ଆମ ଧମକ ଚମକ ଦେଉଛନ୍ତି। ତେଣୁକରି ଥାନା ଲିଖିତ ଅଭିଯୋଗ ଦେଲା ପରେ ଯେତେବେଳେ କାର୍ଯ୍ୟକାରୀ ନ ହୋଇଛି, ଆମେ ତହସିଲ ସାମ୍ନାରେ ଆଜି ଧାରଣା ଦେଇଛୁ ଯେ ଆମର ବିଲ ପୁନରବସ୍ଥା ଯେମିତି ଅଛି ସେମିତି ଫେରେଇ ଦିଅନ୍ତୁ, ନଚେତ ଆଗାମୀ ଅବସ୍ଥାରେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ପଛେଇବୁନୁ।
ସମ୍ପୃକ୍ତ ଚାଷୀମାନେ ଗତ ଏପ୍ରିଲ 27 ତାରିଖରେ ନିଶ୍ଚିନ୍ତକୋଇଲ ଥାନା ମାଟି ଖୋଳି ନେଇଥିବା ଠିକାଦାରଙ୍କ ବିରୋଧରେ ଗତ ଏପ୍ରିଲ 30 ତାରିଖରେ ନିଶ୍ଚିନ୍ତକୋଇଲ ତହସିଲଦାର ଓ କଟକ ଜିଲ୍ଲାପାଳ ଏବଂ ଏହି ମାସ 17 ତାରିଖରେ କାଡ଼ା କେନାଲ ବିଭାଗ ସାଲେପୁରଠାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ଏହିସବୁ ବିଭାଗରୁ ଚାଷୀମାନଙ୍କୁ କୌଣସି ସୁଫଳ ନ ମିଳିବାରୁ ଶେଷରେ ଆଜି ନିଶ୍ଚିନ୍ତକୋଇଲ ତହସିଲ ଅଫିସ ଆଗରେ ଧାରଣା ଦେଇଥିଲେ।
ମୁଁ ତ ବର୍ତ୍ତମାନ ଆସିଲି, ବସିକି ଜାଣିଲି ଯେ ଆପଣମାନେ ଏଠି ଧାରଣା କରିଛନ୍ତି, କିନ୍ତୁ ମୁଁ ସ୍ପଟ୍କୁ ଯାଇକରି ଦେଖିକି ଆସିବି ପ୍ରକୃତରେ କ'ଣ ଆକ୍ଚୁଆଲି କାଡ଼ା ନାଳଟା କ'ଣ ଅବଷ୍ଟ୍ରକ୍ସନ୍ ହେଇଛି କି ଇରିଗେସନ୍ ଡିପାର୍ଟମେଣ୍ଟ କ'ଣ ତାକୁ ମାଟି ଖୋଳିକିରି ନେଇଯାଇଛନ୍ତି। ତାଙ୍କର ପ୍ରୋବ୍ଲେମ୍ ଯାହା ହେଇଛି ମୁଁ ସ୍ପଟ୍କୁ ଗଲେ ଯାଇ ଦେଖିଲେ ଆସିକି ଆପଣଙ୍କୁ କହିବି।
ଯେଉଁ ଠିକାଦାର ଯେଉଁ ମନମୁଖୀ ମାଟି ଚାଷ ବିଲରୁ ନେଇ ପକାଉଛି, ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ ଆପଣ?
ସେ ଯଦି ଆମେ ସ୍ପଟ୍କୁ ଯାଇକରି ମୁଁ ଦେଖି ସାରିଲା ପରେ ମୁଁ କାର୍ଯ୍ୟାନୁଷ୍ଠାନ ଯାହା ଥିବା ଯାହା ନିୟମ ଅନୁସାରେ ହେବ ସେ ଅନୁସାରେ ମୁଁ କରିବି।
ପରେ ନିଶ୍ଚିନ୍ତକୋଇଲ ତହସିଲଦାର ଚାଷୀମାନଙ୍କ ସହ କଥା ହୋଇ ଚାଷ ଜମି ଓ କାଡ଼ା କେନାଲ ନିକଟକୁ ଯାଇ ତଦନ୍ତ କରି ସମ୍ପୃକ୍ତ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ଆନ୍ଦୋଳନରୁ ଓହରିଥିଲେ। ସାଲେପୁର ଜ୍ୟୋତ୍ସ୍ନା ରାଣୀ ସିଂହଙ୍କ report, Times one Odia.
Gobinda motor, Dadiguda, Umerkot, Nabarangpur. ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାଙ୍କୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର 9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।